ଦର୍ଶକ ବନ୍ଧୁ, ମୁଁ ଇନାୟତ ଅଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସାହିତ୍ୟ ତର୍ଜମାନ ଟିଭି ଚ୍ୟାନେଲର ଏକ ବିଶେଷ କାର୍ଯ୍ୟକ୍ରମ ସାକ୍ଷାତକାର, କବି ଓ କବିତା ସାରସ୍ୱତ ସାଧକମାନଙ୍କ ସହିତ ସାକ୍ଷାତକାର। ଏଥିରେ ଆମେ ଜାଣିବୁ ସେଇ ସାରସ୍ୱତ ସ୍ରଷ୍ଟାଙ୍କ ଠାରୁ ତାଙ୍କର ପରିଚୟ ଏବଂ ତାଙ୍କର କୃତି ବିଷୟରେ। ଆଜି ଆମ ଗହଣରେ ଅଛନ୍ତି ଜଣେ ଅଧ୍ୟାପକ, ପ୍ରାବନ୍ଧିକ, ସମାଲୋଚକ, ଶିକ୍ଷା ସାରସ୍ୱତ ସଂଗଠକ, ରେମୁଣା ସାହିତ୍ୟ ସଂସଦର ସମ୍ପାଦକ, ସାରା ଓଡ଼ିଶାରେ ପରିଚିତ ତଥା ଚର୍ଚ୍ଚିତ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଭାଗବତ ପ୍ରସାଦ ଦାସ ମହୋଦୟ। ଆସନ୍ତୁ, ତାଙ୍କୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛି ତର୍ଜମାନ ସାହିତ୍ୟ ତର୍ଜମାନ ଟିଭି ଚ୍ୟାନେଲକୁ। ଆପଣ ନିଜର ପରିଚୟ ପ୍ରଦାନ କରିବେ, ନିଜ ବିଷୟରେ, ବାପା ମାଙ୍କ ବିଷୟରେ, ନିଜର ଜନ୍ମମାଟି ବିଷୟରେ ସାର୍।
ଆଜ୍ଞା, ମୋ ନାଁ ହେଉଛି ଡକ୍ଟର ଭାଗବତ ପ୍ରସାଦ ଦାସ। ମୋର ଜନ୍ମ ହୁଏ ନୂଆଗାଁ ପତ୍ରିପାଳ ପଞ୍ଚାୟତରେ। ବାପା ସୁରେନ୍ଦ୍ର ନାରାୟଣ ଦାସ, ଯାହାଙ୍କର ବୟସ 95 ବର୍ଷ, ବର୍ତ୍ତମାନ ଜୀବିତ। ମା ସୀତାମଣି ଦାସ, ତାଙ୍କର ବୟସ ମଧ୍ୟ 91 ବର୍ଷ, ସେ ମଧ୍ୟ ଜୀବିତ। ମୁଁ ଆଜ୍ଞା ଜଣେ କୃଷକ ପରିବାର ଜନ୍ମ ଗ୍ରହଣ କରିଥିଲି। ସେଇ କୃଷକ ପରିବାର ଜନ୍ମ ନେଇ ମୋର ପଢ଼ା ପ୍ରତି ଯେଉଁ ଇଚ୍ଛା ଶକ୍ତି, ବାପା ଆଉ ବାଧା ଦେଲେନି, ମୋତେ ଆଣିକି ପହଞ୍ଚାଇଲେ ରେମୁଣା ହାଇସ୍କୁଲ। ରେମୁଣା ହାଇସ୍କୁଲ ମୁଁ ଗଲି ଫକୀରମୋହନ କଲେଜ। ଫକୀରମୋହନ କଲେଜ ପରେ ମୁଁ ଗଲି ଶାନ୍ତିନିକେତନ। ବିଏ ପାସ୍ କଲା ପରେ ଶାନ୍ତିନିକେତନ ଗଲି। ତା ଶାନ୍ତିନିକେତନ ପରଠୁ ମୁଁ ଆଉ ପଛକୁ ଚାହିଁ ନାହିଁ। ବିଭିନ୍ନ ୟୁନିଭର୍ସିଟି କୁ ଯାଇଛି। ସମ୍ବଲପୁର ୟୁନିଭର୍ସିଟି ଯାଇଛି, ସେଠି ଏମଫିଲ୍ ପିଏଚଡି କରିଛି। ସମ୍ବଲପୁର ଗଲି, ବ୍ରହ୍ମପୁର, ସେଠି ପଢ଼ିଲି ଏମଏ ଇନ୍ ଏଜୁକେସନ। ବ୍ରହ୍ମପୁର ଗଲି ଉତ୍କଳ ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି ମଧ୍ୟ ଇଂଲିଶ ଏମଏ କଲି। ଏବଂ ମୋର ଗୋଟିଏ ପଢ଼ାର ନିଶା ଥାଏ। ତାରି ଭିତରେ ମୁଁ ଚାକିରି କଲି ଏବଂ ଭାବିଲି ଆଉ କ'ଣ ପାଠ ଅଛି। ତାପରେ ମୋ ନିଜ ୟୁନିଭର୍ସିଟି ଫକୀରମୋହନ ୟୁନିଭର୍ସିଟିରେ ମୁଁ ଡିଲିଟ୍ କଲି। ଆଉ ବହୁତ ସମୟରେ ମୋ ସ୍ତ୍ରୀ କୁହେ ଯେ ଏତେ କ'ଣ ପଢୁଛ, ବୟସ ହେଲାଣି ବୁଢା ପର୍ଯ୍ୟନ୍ତ କ'ଣ ପଢୁଛ? ମୁଁ ତାଙ୍କୁ କୁହେ, "Education has no end." ପଢାର ଶେଷ ନାହିଁ। It is life long process, ଗୋଟେ ଜୀବନ ବ୍ୟାପୀ ପ୍ରକ୍ରିୟା। ଜୀବନ ଚାଲିଯିବ ବରଂ ପଢା ଶେଷ ହବ ନାହିଁ। ଏଇଭଳି ମୋର ପଢେଇବା ପଢେଇବା ପଢିବା ପଢେଇବା ମୋର ଗୋଟେ ନିଶା। ଆଉ ପଢିବା ପଢେଇବାର ମୋର ବହୁତ ଆନନ୍ଦ ମୁଁ ପାଇଥାଏ।
ସାର୍, ଆପଣ ରେମୁଣା ହାଇସ୍କୁଲରୁ ମାଟ୍ରିକ ପାସ୍ କଲା ପରେ କୋଉ କଲେଜରେ ଆଡମିସନ ନେଇଥିଲେ ପ୍ରଥମେ?
ମୁଁ ରେମୁଣା ହାଇସ୍କୁଲ ପାସ୍ କଲା ପରେ ଗଲି ଫକୀରମୋହନ କଲେଜକୁ। ଆମର ଫକୀରମୋହନ କଲେଜରେ ମୁଁ ସେତେବେଳେ ଆମର ଆଇଏ ଥିଲା, ମୁଁ ଆର୍ଟସ ପଢିଲି। ତାପରେ ବିଏ ଯେତେବେଳେ ମୁଁ ପଢିଲି, ଓଡ଼ିଆ ସାହିତ୍ୟ ପ୍ରତି ମୁଁ ଟିକେ ମୋର ଆଗ୍ରହ ଜନ୍ମିଲା। ମୁଁ ଓଡ଼ିଆ ଅନର୍ସ ନେଇକି ପଢିଲି ଏବଂ ଓଡ଼ିଆ ଅନର୍ସର ଡିଷ୍ଟିଂସନ ସହ ପାସ୍ କଲି। ତାପରେ ମୁଁ ଗଲି ଶାନ୍ତିନିକେତନ, ରବୀନ୍ଦ୍ରନାଥ ଟେଗୋରଙ୍କର ଯେଉଁ ତାଙ୍କର ପ୍ରତିଷ୍ଠା, ବିଶ୍ୱକବି ରବୀନ୍ଦ୍ରନାଥ ଟେଗୋର, ସେଇଠି ମୁଁ ଅଧ୍ୟୟନ କଲି ଏମଏ ଇନ୍ ଓଡ଼ିଆ। ଆଉ ସେଇଠି କୃତିତ୍ୱ ସହ ପାସ୍ କରି ମୁଁ ପୁଣି ବାଲେଶ୍ୱରକୁ ଫେରି ଆସିଲି।
ସାର୍, ପ୍ରଥମ ନିଯୁକ୍ତି କୋଉ କଲେଜରେ, କୋଉ ପୋଷ୍ଟରେ ହେଇଥିଲା?
ପ୍ରଥମେ ମୁଁ ଏଠି ରେମୁଣାରେ ଚନ୍ଦ୍ରମୋହନ ମହାବିଦ୍ୟାଳୟ ସେଇଟା ଆରମ୍ଭ ହେଇଥିଲା। ଚନ୍ଦ୍ରମୋହନ ମହାବିଦ୍ୟାଳୟରେ ମୁଁ ଜଣେ ଅଧ୍ୟାପକ ଭାବରେ ନିଯୁକ୍ତି ପାଇଲି ଏବଂ ତାପରେ ମୁଁ ଅଧ୍ୟକ୍ଷ ହେଲି, ପ୍ରିନ୍ସିପାଲ ହେଲି। ପ୍ରିନ୍ସିପାଲ ହେଲା ପରେ ସେ କଲେଜ ଅଗ୍ରଗତି କରିପାରିଲା ନାହିଁ। ତେଣୁ ସେ କଲେଜକୁ ତାର କାଗଜପତ୍ର ନେଇ ମୁଁ ମୋ ଜନ୍ମମାଟି ନୂଆଗାଁ, ଯେଉଁ ବାହାରଦା ରହିଛି ପତ୍ରିପାଳ ପଞ୍ଚାୟତ, ସେଇଠି ଆରମ୍ଭ କଲି ଏବଂ ପୁଣି ଆଉଥରେ ମୂଳରୁ ଆରମ୍ଭ କଲି। ଏବେ ତାହା କଲେଜ ଏଡ୍ ପାଇଲାଣି। ସେଇଠି ହିଁ ପ୍ରଥମେ ମୁଁ ପ୍ରିନ୍ସିପାଲ ଥିଲି। ରେମୁଣା ପରେ ସେଠି ଦ୍ୱିତୀୟ ପ୍ରିନ୍ସିପାଲ ହେଲି ଏବଂ 15 ବର୍ଷ ରହିଲା ପରେ ମୁଁ ପୁଣି ଗଲି ହାଇସ୍କୁଲକୁ, ସରକାରୀ ହାଇସ୍କୁଲକୁ ଗୋଟେ ପ୍ରଧାନ ଶିକ୍ଷକ ଭାବେ ନିଯୁକ୍ତି ପାଇଲି। କାରଣ ମୋର ସବୁ କିଛି ପାଠ ଥିଲା, ବିଇଡି ଥିଲା, ଏମଇଡି ଥିଲା, ତେଣୁ ମୁଁ ସେଠି ଯୋଗ ଦେଲି। ତାପରେ ପୁଣି ଏବେ ହାଇସ୍କୁଲ ପୁଣି ଆସିଛି ଅଧ୍ୟାପକ ଲାଇନ କି, କାରଣ ମୁଁ ବର୍ତ୍ତମାନ ଅବସର ପ୍ରାପ୍ତ। ଅବସର ପ୍ରାପ୍ତ ହେଲେ ବି ମୁଁ ସବୁବେଳେ ଚାହେଁ ମୋ ପାଠକୁ ଦାନ କରିବି। ମୁଁ ଇଂରାଜୀରେ ଏମଏ, ଓଡ଼ିଆ ଏମଏ, ଏଜୁକେସନ ଏମଏ ଇତ୍ୟାଦି ଏମଏ ସବୁ ପାସ୍ କରିଛି। ପିଲାଙ୍କୁ ପାଠ ଦାନ କରିବା ମୋର ହବି, କାରଣ ଇଏ ଗୋଟିଏ ପାଠ ଏଇଭଳି ଜିନିଷ, ଯେତେ ଦାନ କଲେ ସେ ବଢିବ। ଆଉ ଜ୍ଞାନ ତ ଅପରିସୀମ, ଜ୍ଞାନର କଳନା କରିହବନି। ସେଥିପାଇଁ କୁହାଯାଏ ନଲେଜ is unlimited. ତେଣୁ ଏଇଭଳି ଭାବରେ ମୋର ଜୀବନ ଚାଲିଛି। ଗୋଟେ ଅବସର ଶିକ୍ଷକ ବା ଅଧ୍ୟାପକର ତାର ଅବସର ନଥାଏ। ସେ ସିନା ଅବସର ନେଇଥାଏ, ସେବାନିବୃତ୍ତ, କିନ୍ତୁ ଜୀବନ ବ୍ୟାପୀ ଏ ସମାଜ ଚାହିଁଥାଏ ସେ ଆଉ କିଛି ପିଲାଙ୍କୁ ତିଆରି କରୁ, ସମାଜରେ କିଛି ଉପକାର କରୁ। ସେଇ ମନୋବୃତ୍ତି ନେଇ ପିଲାଙ୍କୁ ମୁଁ ପଢେଇ ଚାଲିଛି।
ସାର୍, ଆପଣଙ୍କ ବାପା ମାଙ୍କର ଆଉ କେତେ ମାନେ ଆପଣଙ୍କ କେତେ ଜଣ ଭାଇ ଭଉଣୀ ଆଉ?
ହଁ, ଆମେ ତିନି ଜଣ ଭାଇ, ତିନି ଜଣ ଭଉଣୀ। ଆମେ ତିନି ଭାଇ ଭିତରୁ ମୋ ସାନ ଭାଇ, ସବା ସାନ ଭାଇ, ସିଏ ଗୋଟେ ହେଡମାଷ୍ଟର, ତା ସ୍ତ୍ରୀ ବି ହେଡମାଷ୍ଟର। ଆଉ ମଝିଆ ଭାଇ ସିଏ ଚାଷବାସ କରୁଛନ୍ତି, କାରଣ ଆମର ଚାଷୀ ଲୋକ, ଜଣେ କେହି ଘର ଦେଖା ଚାହାଁ କରିବ, ତେଣୁ ଆମ ପାଇଁ ସେ ତ୍ୟାଗ କରିଛି। ତାକୁ ବି ଆମେ ସବୁ ଜଏଣ୍ଟ ରହିଛୁ ଆଉ ଖୁସିରେ ପରିବାର ଚାଲିଛି। ମୋ ସ୍ତ୍ରୀ ମଧ୍ୟ ହେଡମିଷ୍ଟ୍ରେସ ଜଣେ। ଆଉ ମୋ ଦୁଇ ଝିଅ ଆଉ ଜଣେ ପୁଅ। ଦୁଇ ଝିଅ ମଧ୍ୟ ସେ ହାଇସ୍କୁଲରେ ରହିଛନ୍ତି। ଏବେ ପୁଅ ଭୁବନେଶ୍ୱରର ଯେଉଁ ଅନ୍ତର୍ଜାତୀୟ ବିମାନ ବନ୍ଦର ଅଛି ବିଜୁ ପଟ୍ଟନାୟକ, ସେଠି ସେ ଚାକିରି କରୁଛି ଏଇ 2 ବର୍ଷ ହେଲା। ଏଭଳି ଭାବରେ ମୋର ସଂସାର ଚାଲିଛି। ଆଉ ଭଉଣୀମାନେ ସବୁ ବିବାହିତ। ଆଉ ମୁଁ ବିଶେଷ କରି ମୋ ପିଲାଙ୍କୁ ଭଲ ପାଇବା ସହିତ ମୋ ପିଲାମାନଙ୍କୁ ବହୁତ ମୁଁ ଭଲ ପାଏ। ସେମାନଙ୍କୁ ମଣିଷ କରିବି, ସେମାନଙ୍କୁ ଛାତ୍ରଛାତ୍ରୀ ମାନଙ୍କୁ, ତାଙ୍କ ଗୌରବରେ ମୁଁ ଗୌରବାନ୍ୱିତ।
ଛାତ୍ରଛାତ୍ରୀ।
ଅନେକ ପିଲାଙ୍କୁ ମୁଁ ଉତାରିଛି, ଅନେକ ପିଲାଙ୍କୁ ତାଙ୍କୁ କୃତିତ୍ୱ ଆଣିଦେଇଛି ବିଭିନ୍ନ ପାଠରେ ଏବଂ କୋ କାରିକୁଲାର ଆକ୍ଟିଭିଟିରେ। ସେମାନେ କିଭଳି ଭାବରେ ଭଲ ବକ୍ତୃତା ଦେଇପାରିବେ, ଭଲ କୁଇଜ କହିପାରିବେ, ଏସବୁ ଦିଗରେ ମଧ୍ୟ ପିଲାଙ୍କୁ ମୁଁ ଯଥେଷ୍ଟ ଯତ୍ନବାନ ନେଇଥାଏ।
ଆପଣ ତ ଆମେ ଯେଉଁଠି ବସିଛୁ ସେ ତ ଜଣା ପଡୁଛି ତାର ଚାରିପଟେ କେବଳ ବହି ଅଛି। ଆପଣ ପଢିବା ସହିତ ଲେଖିବା ମଧ୍ୟ ସଉକ ଅଛି ଆପଣଙ୍କର। ଆଉ କେବେଠୁ ଲେଖିବା ଆରମ୍ଭ କଲେଣି ଆଉ କଣ ଲେଖୁଛନ୍ତି?
ହଁ, ଆଉ ଗୋଟେ ଭଲ ପ୍ରଶ୍ନ ପଚାରିଲେ। ଏ ଯେତିକି ବହି ଦେଖିଲେ ମୋର, ମୁଁ ଯେତେବେଳେ ଶାନ୍ତିନିକେତନ ଗଲି, ଶାନ୍ତିନିକେତନ ଏତେ ବିରାଟ ଲାଇବ୍ରେରୀ, ସେଣ୍ଟ୍ରାଲ ଲାଇବ୍ରେରୀ, ମୁଁ ଅଭିଭୂତ ହେଇଗଲି। କାରଣ ଯୋଉ ବହି ଗୁଡ଼ିକ ପଢିବା ପାଇଁ ମୁଁ ମୋ ସ୍ୱପ୍ନ ଥିଲା, ପାଉନଥିଲି, ସେଠି ମୋ ହାତ ପାହାନ୍ତାରେ ପାଇଲି। ଆଉ ଗୋଟିଏ ସାହିତ୍ୟିକ ବାତାବରଣ ଭିତରେ ମୁଁ ସେଠି ପଶିଗଲି, କାରଣ ମୋ ସାଙ୍ଗରେ ଥିଲେ ଡକ୍ଟର କୈଳାସ ପଟ୍ଟନାୟକ, ଯିଏକି ପ୍ରଫେସର ଅଛନ୍ତି, ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ, ଏସବୁ ମୋର ସହପାଠୀ। ସେମାନେ ଯେତେବେଳେ ଲେଖାଲେଖି କରି ଆଗକୁ ଆସୁଛନ୍ତି, ମୁଁ ତାଙ୍କରି ପ୍ରେରଣା, ସାର୍ ମାନଙ୍କର ପ୍ରେରଣା, ଆଉ ଅନେକ ନୀଳାଦ୍ରି ଭୂଷଣ ହରିଚନ୍ଦନ ଠାରୁ ଆରମ୍ଭ କରି ଖଗେଶ୍ୱର ମହାପାତ୍ର, ଅନେକ ମାନେ ଆମର ପ୍ରଫେସର ମାନଙ୍କର ସବୁ ଉତ୍ସାହ, ତାଙ୍କର ପ୍ରେରଣା ପାଇକି ମୁଁ ଲେଖା ସେଇଠୁ ଆରମ୍ଭ କରିଥିଲି। ପ୍ରଥମେ ଆଗେ ଗଳ୍ପ ଲେଖିଲି, କବିତା ଲେଖିଲି, କିନ୍ତୁ ମୁଁ ଟିକେ ପ୍ରବନ୍ଧ ଆଡ଼କୁ ଚାଲି ଆସିଲି। କାରଣ ମୁଁ ଗବେଷଣାକୁ ଗଲି, ମୁଁ ଏମଫିଲ୍ କଲି, ଏମଫିଲ୍ ପରେ ପିଏଚଡି କଲି, ପିଏଚଡି କରିବା ଡିଲିଟ୍ କଲି ଏବଂ ଏମଏଡ କଲାବେଳେ ମଧ୍ୟ ସେ ଡିସାର୍ଟେସନ ଗୋଟେ ଥିଲା, ସେଥିରେ ଗବେଷଣା। ତେଣୁ ମୁଁ ଟିକେ ଗବେଷଣାକୁ ମନୋନିବେଶ କଲି। ଆଉ ତାପରେ ପ୍ରବନ୍ଧ ସାହିତ୍ୟର ମୋର 8-10 ଖଣ୍ଡ ବହି ପାଇଛି। ଆଉ ସବୁଠାରୁ ମୁଁ ଗୋଟେ ଲେଖକ ସ୍ୱୀକୃତି ପାଇଛି, ବିଜ୍ଞାନ ଏକାଡେମୀ ପୁରସ୍କାର ପାଇଛି। ଆମ ଜୀବନ ବଣୁଆ ଜୀବ ଓ ଆମ ଜୀବନ, ଯେଉଁଟାକି ସାରା ସମଗ୍ର ଓଡ଼ିଶା ଭିତରେ ମତେ ସିଲେକ୍ଟ କରାଯାଇଥିଲା ଏବଂ ନବୀନ ପଟ୍ଟନାୟକ ମତେ ପୁରସ୍କୃତ କରିଥିଲେ। ବିଜ୍ଞାନ ଏକାଡେମୀରେ ମୁଁ ତା ପୁରସ୍କୃତ ହେଇଥିଲି ଏବଂ ଅନେକ ଜାଗାରେ ମୁଁ ଲେଖକୀୟ ସ୍ୱୀକୃତିରେ ସମର୍ଥିତ ହେଇଛି ପ୍ରବନ୍ଧ ସାହିତ୍ୟରେ। ଆଉ ମୋର ଯେଉଁ ଡିବେଟ୍ ମଧ୍ୟ ଆମର ଯେତେବେଳେ ହେଇଛି ସିନିୟର ସିଟିଜେନ ମାନଙ୍କ ଭିତରେ, ଆଉ ମୁଁ ଆଗେଇଛି ସେଇଭଳିଆ। ସାହିତ୍ୟ ବର୍ତ୍ତମାନ ମନସ୍କ, କାରଣ ସାହିତ୍ୟ ଏମିତି ଗୋଟେ ରୁଚି ହେଇଯାଇଛି। ଅନେକ ସାହିତ୍ୟ ଅନୁଷ୍ଠାନ, ମୁଁ ଆମ ରେମୁଣା ସାହିତ୍ୟ ଅନୁଷ୍ଠାନ ମୁଁ ସମ୍ପାଦକ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀର ମୁଁ ଦୁଇ ଦୁଇ ଥର ଥିଲି ପୂର୍ବତନ ସଦସ୍ୟ, ଥରେ ୟୁନିଭର୍ସିଟି ତରଫରୁ, ଥରେ ଆମ ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଭାବରେ। ତେଣୁ କିଭଳି ଭାବରେ ମୁଁ ସୃଷ୍ଟି କରିବି, ମୋର ଲେଖାକୁ ସମସ୍ତେ ପଢିବେ, ତେଣୁ ଅନେକ ଗବେଷଣା ଧର୍ମୀ ଲେଖା ମୁଁ ପ୍ରକାଶ କରିଛି।
ଆଉ ଯଦି ସମୟ ସୁବିଧା ହୁଏ, ଆପଣ ତାକୁ ଦେଖିବେ। ମୁଁ 8-10 ଖଣ୍ଡ ଲେଖିଛି। ଏବଂ ଯେତେବେଳେ ଏଠି 1995ରେ ଗୋଟେ ହେଲା ଆମର ପୂର୍ଣ୍ଣ ସାକ୍ଷରତା ଅଭିଯାନ ଆମ ବାଲେଶ୍ୱର ଜିଲ୍ଲାରେ, ସେତେବେଳେ ମୁଁ ସାଧନ କର୍ମୀ ଏବଂ ଗୋଟେ ଲେଖକ ଭାବରେ ସେଠି ମୋତେ ନିଯୁକ୍ତି ଦିଆଗଲା। ମୁଁ ସେଠି ଚାରି ଖଣ୍ଡ ବହି ଲେଖିଛି। ଆମର ପୂର୍ବସୂରୀ ଯେଉଁମାନେ ବ୍ରଜରଥ, ଏମାନେ ସବୁ ଥିଲେ, ଏବେ ମୋର ପୂଜ୍ୟ ଗୁରୁ ପ୍ରହ୍ଲାଦ ମହାନ୍ତି, ସେମାନଙ୍କ ସାହଚର୍ଯ୍ୟରେ ମୁଁ ଲେଖିଲି ବହି ନବସାକ୍ଷରମାନଙ୍କ ପାଇଁ। ତାପରେ ବୋର୍ଡରେ ମଧ୍ୟ ମୁଁ ଜଣେ ଲେଖକ। ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନରେ ମୁଁ ଗଳ୍ପ ସାହିତ୍ୟ ଏବଂ ଏକାଙ୍କିକା, ଗଦ୍ୟ, ପଦ୍ୟ ଏ ମଧ୍ୟ ଲେଖିଛି। କାରଣ ମୁଁ ଅନେକ ସମୟରେ ଯାଏ ଲେଖକ ଭାବରେ, କାରଣ ସେ ଜାଣିଛନ୍ତି ଡକ୍ଟର ଭାଗବତ ଦାସ ନିଷ୍ଠାପର ଭାବରେ ସେ କାର୍ଯ୍ୟ କରିବେ ଏବଂ ଲେଖିବେ, ଯାହାକି ପିଲାଙ୍କ ମନକୁ ଛୁଇଁ ପାରିବ। ଏଇଭଳି ମୋର ସାରସ୍ୱତ ଜଗତ। ଏବେ ଗୋଟେ ରେମୁଣା ଇତିହାସ ମୁଁ ଲେଖିଛି, ରେମୁଣା ଇତିବୃତ୍ତ। ତାହା ପିଲାଙ୍କ, କାରଣ ରେମୁଣାରେ ଏତେ ଜିନିଷ ଲୁକାୟିତ ହେଇକି ରହିଛି। ଏଠି କବିଭୂମି ଆଉ ଦେବଭୂମି। ପିଲାମାନେ କେମିତି ଜାଣିନାହାନ୍ତି, ଏଠି ଶ୍ରୀଧର ସ୍ୱାମୀ ଜନ୍ମ ଲାଭ କରିଛନ୍ତି, ବଳଦେବ ବିଦ୍ୟାଭୂଷଣ ଜନ୍ମ ଲାଭ କରିଛନ୍ତି, ବଟବିହାରୀ ଦାସ, ରସରାଜ ବଟବିହାରୀ ଦାସ, ଚନ୍ଦ୍ରମୋହନ ମହାରଣା। ଏବେ ଚନ୍ଦ୍ରମୋହନ ମହାରଣାଙ୍କ ଜନ୍ମତିଥି ଗଲା 6 ତାରିଖ, ଏପ୍ରିଲ 6। ତାଙ୍କ ବିଷୟରେ ଅଜ୍ଞ ସବୁ। ଏତେ ପୃଥିବୀ ବିଖ୍ୟାତ ଶ୍ରୀଧର ସ୍ୱାମୀ, ବଳଦେବ ବିଦ୍ୟାଭୂଷଣ ପୃଥିବୀ ବିଖ୍ୟାତ, କିନ୍ତୁ ଆମ ରେମୁଣାବାସୀ ବାଲେଶ୍ୱରବାସୀ ବହୁତ କମ ଲୋକ ତାଙ୍କୁ ଜାଣିଛନ୍ତି। ସେମାନଙ୍କ ଉପରେ ବି ବହି ଲେଖିଛି ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ସହିତ ମୁଁ ତାଙ୍କ ସହଯୋଗରେ ରାଜ୍ୟସ୍ତରୀୟ ଜୟନ୍ତୀ ମଧ୍ୟ କରୁଛି। ଏମିତି ମୋର ଚାଲିଛି। ଆହୁରି ଆଗକୁ ଗବେଷଣା ମୋର ରହିଛି ବହୁ କଥା, କିଭଳି ଭାବରେ ଲୁପ୍ତ ପ୍ରତିଭାକୁ ମୁଁ ଆଗକୁ ଆଣିବି। ରେମୁଣା ମାଟିର ଅନେକ ପ୍ରତିଭା ଲୁଚିକି ରହିଛନ୍ତି, ତାକୁ ମଧ୍ୟ ଆଣିବି। ଏଇଭଳି ଆଉ ଅନ୍ୟ ପିଲାଙ୍କୁ ସାହିତ୍ୟ ମନସ୍କ କରିବା ପାଇଁ କିଭଳି ସେମାନେ କବିତାଟେ ଲେଖିବେ, କିଭଳି ଭାଷାକୁ ଭଲ ପାଇବେ, କିଭଳି ଭାବରେ ଗଳ୍ପଟେ ଲେଖିବେ। କାରଣ ମୁଁ ତାଙ୍କୁ ସବୁବେଳେ କହିଥାଏ, ସୃଷ୍ଟି ଭିତରେ ମଣିଷ ବଞ୍ଚିଥାଏ। ଆଜି ଫକୀରମୋହନ ବଞ୍ଚିଛନ୍ତି, ଆମେ ତାଙ୍କ କାବ୍ୟ, କବିତା, ଗଳ୍ପ ପଢୁଛେ, ସେ ପଢିକି ଆମେ ତାଙ୍କୁ ମନରେ ପକଉଛେ। ସେଇଭଳି ସାରଳା ଦାସ ଆଜି ମହାଭାରତ ଲେଖିଛନ୍ତି, ଆଜି ମହାଭାରତ ବା ଭାଗବତ ଜଗନ୍ନାଥ ଦାସ ମନେ ପକଉଛି। ତେଣୁ ଆମେ ଯଦି ଏଇ ସୃଷ୍ଟି କରିଯିବା, ପରପିଢି ହୁଏତ ତାକୁ ପଢିକି ସେଥିରୁ କିଛି ପାଇବେ। ତେଣୁ ଭାଷା, ସାହିତ୍ୟ, ଭାଷା ଆଉ ଜନ୍ମଭୂମି, ଏଇ ଦିଟା ତ ବଡ। ଜନ୍ମଭୂମି, ମାତୃଭାଷା, ମାତୃଭୂମି ଉଭୟ ଜନନୀ, ସେବ ତାଙ୍କ ଭକ୍ତି ଭରେ ଦିବସ ରଜନୀ। ଏଇ ଯୋଉ ଆପ୍ତବାକ୍ୟ ସବୁ ରହିଛି। ତେଣୁ ଉଚ୍ଚ ହେବା ପାଇଁ କର ଯେବେ ଇଚ୍ଛା, ଉଚ୍ଚ କର ତେବେ ନିଜ ମାତୃଭାଷା। ତେଣୁ ମାତୃଭାଷାକୁ ମୁଁ ଭୁଲି ପାରୁନି। ଯଦିବା ଇଂରାଜୀ ସାହିତ୍ୟରେ ମୁଁ କରିଛି, ଅନ୍ୟାନ୍ୟ ସାହିତ୍ୟରେ ମୁଁ କରିଛି, ବେଙ୍ଗଲୀ ସାହିତ୍ୟରେ ମଧ୍ୟ କରିଛି, କିନ୍ତୁ ମୋ ମାତୃଭାଷାକୁ ଭୁଲି ନାହିଁ। ମାତୃଭାଷାକୁ ଯଦି ଜଣେ ଭଲକି ଅଧ୍ୟୟନ କରିବ, ସିଏ ଅନ୍ୟ ଭାଷା ସବୁ ବୁଝିପାରିବ। ସେ ହେଇପାରେ ହିନ୍ଦୀ, ହେଇପାରେ ଉର୍ଦ୍ଦୁ, ହେଇପାରେ ଇଂରାଜୀ, ତାରି ଭିତରେ ଅନୁସନ୍ଧାନାତ୍ମକ ଭାବରେ ସେ ତାକୁ ବୁଝିପାରିବ।